ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଠାକୁରେ କହିଲେ, ମନଟି ସକଳ ଘଟଣ ଘଟଣର ମୂଳ। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଯାହା ସବୁ ଘଟି ଯାଉଛି, ତାର ମୂଳରେ ରହିଲା ମନ। ପଞ୍ଚବିଂଶତି ତତ୍ତ୍ୱରେ ପିଣ୍ଡ ବ୍ରହ୍ମାଣ୍ଡ ଉଭୟ ନିର୍ମାଣ ହୋଇଛି। ହେ ସଜନ ବୃନ୍ଦ, 25 ଗୋଟି ତତ୍ତ୍ୱ ମଧ୍ୟରୁ ମନର ଭୂମିକା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ମନ ଚଞ୍ଚଳ ହେଲେ କର୍ମ ଠିକରେ ସମ୍ପାଦନ ହେଇପାରେନି। ମନକୁ ଯଦି ସ୍ଥିର କରି ବିଚାରପୂର୍ବକ କର୍ମ କରୁଛ, ତେବେ ଚିରସ୍ଥାୟୀ ସଫଳତା ମିଳିବ। ବିଷୟ ଭୋଗ ନ କଲେ ଜୀବ ଶରୀରକୁ ରକ୍ଷା କରିପାରିବ ନାହିଁ। ବିଷୟକୁ ଗ୍ରହଣ କରନ୍ତି ଇନ୍ଦ୍ରିୟମାନେ, ଇନ୍ଦ୍ରିୟମାନେ ଗ୍ରହଣ କରନ୍ତି ମନର ନିର୍ଦ୍ଦେଶରେ। ପଞ୍ଚ କର୍ମେନ୍ଦ୍ରିୟ କର୍ମ କରନ୍ତି, ବୁଝିପାରୁଛ ନା କଥା? ପଞ୍ଚ କର୍ମେନ୍ଦ୍ରିୟ କର୍ମ କରନ୍ତି, ମନର ନିର୍ଦ୍ଦେଶରେ କର୍ମ କରନ୍ତି। ପଞ୍ଚ ଜ୍ଞାନେନ୍ଦ୍ରିୟ ଭୋଗ କରନ୍ତି, ମନର ନିର୍ଦ୍ଦେଶରେ ଭୋଗ କରନ୍ତି। ବୁଝିପାରିଲ? ତେଣୁ ମନକୁ ଇନ୍ଦ୍ରିୟ ମାନଙ୍କର ରାଜା ବୋଲି କୁହାଯାଇଛି ଶାସ୍ତ୍ରରେ। ଇଚ୍ଛା ଅନିଚ୍ଛା, ସଂକଳ୍ପ ବିକଳ୍ପ, ଏହା ହେଉଛି ମନର କ୍ରିୟା। ଯଦି ଇଚ୍ଛା ନହେଲା, ତେବେ ଦରକାର ଥିଲେ ମଧ୍ୟ ଇନ୍ଦ୍ରିୟ ମାନେ ଗ୍ରହଣ କରିବେ ନାହିଁ। ରୋଷେଇ ସରିଥିବ, କହିବ ମୋର ମନ ନାହିଁ, ମୁଁ ଖାଇବି ନାହିଁ। ହଁ କି ନାହିଁ? ଯଦି ଘରେ ଘରେ ଦେଖୁନାହାନ୍ତି ଝଗଡ଼ା ଝାଟି ହେଇଯାଉଛି, ଯଦି ମନରେ କ୍ରୋଧ ସୃଷ୍ଟି ହେଇଛି, ଭୋକ ଲାଗୁଥିଲେ ମଧ୍ୟ ଭୋକଟାକୁ ଦବେଇ ଦଉଛି, ରୁଷିକିରି ବସୁଛି, ଖାଉନାହିଁ। ମନର ସଂଜ୍ଞା ନିରୂପଣ କରିବା ସହଜ ନୁହେଁ ସଜନ ବୃନ୍ଦ। ଇନ୍ଦ୍ରିୟମାନେ ସିନା ଭୋଗ କରନ୍ତି, ହେଲେ ବିଷୟ ଭୋଗ କରିସାରିବା ପରେ ବିଷୟ ସମ୍ବନ୍ଧରେ ଭଲ ମନ୍ଦର ଜ୍ଞାନ କିଏ ଅର୍ଜନ କରେ? ମନ ନା। ଆଉ କହନ୍ତିନି, ମନ ମନ ଜାଣେ ପାପ, ମା ଜାଣେ ବାପ। ମନ ମଜାଟାକୁ ଗ୍ରହଣ କରୁଛି। ମଜାଟା ସ୍ଥୂଳ ଜିନିଷ ନୁହେଁ। ଖାଦ୍ୟଟା ସ୍ଥୂଳ, ଉତ୍ପନ୍ନ ହେଉଥିବା ମଜାଟା ସ୍ଥୂଳ ନୁହେଁ। ଯାହାଦ୍ୱାରା ଜୀବାତ୍ମା ସଂସାରର ପ୍ରତ୍ୟେକ ବସ୍ତୁ ସମ୍ପର୍କରେ ଜ୍ଞାନ ଅର୍ଜନ କରେ, ତାହା ହେଉଛି ମନ। ଜୀବାତ୍ମା ସବୁବେଳେ ନିଜର ଆବଶ୍ୟକତାକୁ ପୂର୍ଣ୍ଣ କରିବାକୁ ଚାହେଁ ସଜନ ବୃନ୍ଦ। ଜୀବାତ୍ମାର ଇଚ୍ଛା ଅନୁଯାୟୀ କର୍ମ କରିବାକୁ ଯିଏ କର୍ମେନ୍ଦ୍ରିୟମାନଙ୍କୁ ପ୍ରେରଣା ଦିଏ, ଉତ୍ସାହ ଦିଏ, ସିଏ ହେଉଛି ମନ। ଜୀବାତ୍ମା ଭିତରେ ଇଚ୍ଛା ସୃଷ୍ଟି କରେ କିଏ? ପ୍ରକୃତି ଆଉ ପ୍ରବୃତ୍ତି। ବିଷୟ ଗ୍ରହଣ ନ କଲେ ଜୀବାତ୍ମା ସ୍ଥିତିବାନ ହୋଇ ବଞ୍ଚି ପାରିବ ନାହିଁ। ତେଣୁ ପ୍ରକୃତି ବାଧ୍ୟ କରେ ବିଷୟ ଗ୍ରହଣ କରିବା ପାଇଁ। ପ୍ରବୃତ୍ତି ରୁଚିକର ବିଷୟ ଚାହେଁ। ଇନ୍ଦ୍ରିୟ ଗଣ ବିଷୟକୁ ଗ୍ରହଣ କଲା ପରେ ତାକୁ କୋଉଟା ଭଲ ଲାଗିଲା ତ କୋଉଟା ଖରାପ ଲାଗିଲା। ପ୍ରବୃତ୍ତି ପ୍ରଭାବରୁ କାହା ପ୍ରତି ଆଗ୍ରହ ରହିଲା ତ କାହା ପ୍ରତି ଅନାଗ୍ରହ ସୃଷ୍ଟି ହେଲା। ବାସ୍ତବରେ ସମସ୍ତେ ସିନା ମନକୁ ଦୋଷ ଦିଅନ୍ତି, ମନ ଦୋଷୀ ନୁହେଁ। ଠାକୁରେ 49 ନମ୍ବରର ଚରମ କୈବଲ୍ୟ କଣିକାରେ ସେଇଥିପାଇଁ କହିଦେଲେ, କହିଲେ ମନ କିଛି କରେ ନାହିଁ। ମନ ଶୁଦ୍ଧ ଓ ସ୍ୱଚ୍ଛ, ମନ ନିର୍ମଳ, ମନ ନିର୍ଦ୍ଦୋଷ। ପ୍ରକୃତି ପ୍ରବୃତ୍ତି ଭାବର କାର୍ଯ୍ୟକୁ ଅପଭ୍ରଂଶ କରି ମନର କାର୍ଯ୍ୟ ବୋଲି ସଚରାଚର କୁହାଯାଉଛି। ଯେପରି ଭାବ ଆଉ ଆଚରଣକୁ ନେଇ ମନ ପାଖକୁ ଯିବ, ସେଇ ଭାବ ହିଁ ମନ ଦର୍ପଣରେ ପ୍ରତିଫଳିତ ହୋଇଯିବ। ତହୁଁ ମନରେ ଛାପଟିଏ ଲାଗିଯିବ, ସେଇଠୁ ଦୋଷ ଦବ ମନକୁ। କିନ୍ତୁ ପ୍ରକୃତି ପ୍ରବୃତ୍ତିର ଦୋଷ ଯେ ଅସଲ, ସେ କଥା ମୂଳରୁ ପାଶୋରି ଯାଇଥିବ।
ହରି ହରି ବୋଲ।
ଠାକୁରଙ୍କର କେଡ଼େ ସୁନ୍ଦର କଥା, ବୁଝିଲ ନା? ପ୍ରକୃତି ଆଉ ପ୍ରବୃତ୍ତିର ଦୋଷକୁ ସମସ୍ତେ ମନର ଦୋଷ ବୋଲି ଏ ଜଗତରେ କହୁଛନ୍ତି। ଠାକୁରେ କହିଲେ ମନ ହେଉଛି ଦର୍ପଣ। ଦର୍ପଣ ସାମ୍ନାକୁ ଯିଏ ଯିବ, ତାର ପ୍ରତିବିମ୍ବ ସେମିତି ଦେଖାଯିବ। ପ୍ରକୃତି ପ୍ରବୃତ୍ତିର ଭାବରେ ତଲ୍ଲୀନ ହୋଇଗଲେ ମନ ଇନ୍ଦ୍ରିୟମାନଙ୍କୁ ନିର୍ଦ୍ଦେଶ ଦେବ ତଦନୁଯାୟୀ କର୍ମ କରିବାକୁ। ତେବେ ମନକୁ ସକଳ ଘଟଣ ଘଟଣର ମୂଳ କାହିଁକି କୁହାଗଲା? କାରଣ କର୍ମ ସମ୍ପାଦନ ପୂର୍ବରୁ ମନ ସେଇ ଭାବକୁ ଗ୍ରହଣ କରୁଛି, ପୁଣି କର୍ମ କରିବାରେ ଯୋଜନା ପ୍ରସ୍ତୁତ କରୁଛି, ବୁଦ୍ଧି ସେଥିରେ ତାକୁ ଉପାୟ ଦେଇ ସହଯୋଗ କରୁଛି। ମନକୁ ଏଇଥିପାଇଁ ମୂଳ ବୋଲି କୁହାଯାଇଛି। ହେଲା, କାରଣ ମନ ପାଖରେ ଭଲ ମନ୍ଦ ପରଖିବାର ଶକ୍ତି ଅଛି। ମନ ଜାଣିପାରୁଛି ପାପ କ'ଣ ଆଉ ପୁଣ୍ୟ କ'ଣ, ଭଲ କ'ଣ ଆଉ ମନ୍ଦ କ'ଣ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ପ୍ରିୟ ଉଦ୍ଧବ ଭକ୍ତକୁ କ'ଣ କହିଥିଲେ? ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମନ ଯେହେତୁ ଭଲ ମନ୍ଦକୁ ପରଖି ପାରେ, ଗୁରୁ ଯେହେତୁ ଭଲ କଣ ମନ୍ଦ କଣ ଦର୍ଶେଇ ଦିଅନ୍ତି, ତେଣୁ ମନକୁ ଏଠି ଗୁରୁ ବୋଲି କୁହାଯାଇଛି। କହିଲେ ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତୋ ମନ କହିଦେବ ସତ କଥାଟା। ପ୍ରତ୍ୟେକ ଜୀବ ଭିତରେ ମନ ଗୁରୁର ଭୂମିକା ଗ୍ରହଣ କରୁଛି। ଜୀବକୁ ସେ କହିଦଉଛି ଏଇଟା ଠିକ, ଏଇଟା ଭୁଲ। ପ୍ରକୃତି ଓ ପ୍ରବୃତ୍ତିର ଭାବକୁ ମନ ଆସକ୍ତିରେ ପଡ଼ି ଏଡ଼େଇ ପାରୁନାହିଁ। ବୁଝିପାରିଲ? ଇନ୍ଦ୍ରିୟ ମାନଙ୍କର ବିଷୟ ଭୋଗରୁ ଯୋଉ କାମ ତୃପ୍ତି ମିଳେ, ସେଥିରେ ନିଜକୁ ମଜାଇ ତାହା ତାର ନିଜସ୍ୱ ସୁଖ ବୋଲି ଭାବିନି ଏଇ ମନ।
ତେଣୁ ପ୍ରକୃତି ପ୍ରବୃତ୍ତିର ଭାବରେ ଅଧିକରୁ ଅଧିକ ବୁଡ଼ିଯାଏ। ଦେହ ହେଉଛି ସ୍ଥୂଳ, ମନ ହେଉଛି ସୂକ୍ଷ୍ମ। ସ୍ଥୂଳ ଦେହର ସୁଖ ସମ୍ଭୋଗରେ ସୂକ୍ଷ୍ମ ମନ ପ୍ରଭାବିତ ହୋଇ ନିଜର ସ୍ଥିତିକୁ ଭୁଲି ଯାଉଛି। ମନ ଆସକ୍ତି ବଶରୁ ନିଜର ସ୍ଥିତିକୁ ଭୁଲିଗଲେ ମଧ୍ୟ କୋଉଟା ଭଲ କୋଉଟା ମନ୍ଦ, ଏଇ ବିଚାରଧାରା ତା ପାଖରେ ଅଛି ନିଶ୍ଚୟ। ଚୋର ଜାଣେ ଚୋରି କରିବା ବେଳେ ଯଦି ମୁଁ ଧରା ପଡ଼ିଗଲି ନିନ୍ଦା ମତେ ହେବ, ଲଜ୍ଜା ପାଇବି, ଜେଲ ଯିବି, ପୋଲିସ ମତେ ପିଟିବ। ତଥାପି ଆସକ୍ତିରେ ପଡ଼ି ଚୋର ଚୋରି କରୁଛି। ଦାର୍ଶନିକ ସେଇଥିପାଇଁ କବି କଣ କହିଲେ କି, ତୋରା ମନ ଦର୍ପଣ କେହଲାଏ, ତୋରା ମନ ଦର୍ପଣ କେହଲାଏ, ଭଲେ ବୁରେ ସାରେ କର୍ମୋ କୋ, ଭଲେ ବୁରେ
सारे कर्मों को
देखे और दिखाए, तोरा मन दर्पण कहलाए, तोरा मन दर्पण
कहलाए।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ତୋରା ମନ ଦର୍ପଣ କହିଲାଏ, ତୋ ମନ ହଉଛି ତୋର ଦର୍ପଣ। ଦର୍ପଣ ସାମ୍ନାକୁ ଗଲେ କିଏ କଳା କିଏ ଗୋରା ସେ ସ୍ପଷ୍ଟ ଦେଖେଇଦବ। ତେଣୁ ଓଡ଼ିଆରେ ଗୋଟେ ଆଧୁନିକ ଗୀତ ମଧ୍ୟ ଥିଲା, ଆଇନା କେବେ ମିଛ କହେ ନା। ତେଣୁ ସଜନ ବୃନ୍ଦ, ଦର୍ପଣ ସାମ୍ନାକୁ ଗଲେ ଯେମିତି ତମର ପ୍ରକୃଷ୍ଟ ଚିତ୍ରକୁ ସିଏ ଦେଖେଇ ଦିଏ, ତମ ମନ କହିଦବ କୋଉଟା ଭଲ କୋଉଟା ମନ୍ଦ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ତେବେ ମନୁଷ୍ୟ ଜୀବନର ଦୁର୍ଲଭତାକୁ ବୁଝିବା ପାଇଁ ବା ପ୍ରକୃତ ସଫଳତାକୁ ଅର୍ଜନ କରିବା ପାଇଁ କଣ କରାଯିବ? ବିଷୟ ଭୋଗ ନ କଲେ ତ ଜୀବ ବଞ୍ଚିବ ନାହିଁ, ନ ବଞ୍ଚିଲେ ତ ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିପାରିବ ନାହିଁ। ଅନ୍ୟପକ୍ଷେ ମନ ଯଦି ଅନିୟନ୍ତ୍ରିତ ହୋଇ ଭୋଗରେ ବୁଡ଼ି ରହିଲା, ତେବେ ଇନ୍ଦ୍ରିୟ ପରବଶ ହେଇଯିବ, ସେଥିରେ ମଧ୍ୟ ଈଶ୍ୱରଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ କରିବାରେ ସେ ସଫଳ ହେଇପାରିବ ନାହିଁ। କଣ କରାଯିବ ତେବେ? ବାହ୍ୟ ଜଗତରେ ପ୍ରକୃତିର ଅନେକ ଭୋଗ୍ୟ ବିଷୟବସ୍ତୁ ସବୁ ରହିଛି। ବିଷୟରେ ପୁଣି ରହିଛି ଶବ୍ଦ, ରୂପ, ରସ, ଗନ୍ଧ, ସ୍ପର୍ଶ। ଏସବୁ ବିଷୟକୁ ଗ୍ରହଣ କରିବା ପାଇଁ ଈଶ୍ୱର ଜୀବ ଭିତରେ ଇନ୍ଦ୍ରିୟମାନଙ୍କୁ ଖଞ୍ଜି ଦେଇଛନ୍ତି ସୁନ୍ଦର ଭାବରେ ଏ ଶରୀରରେ। ଏଠାରେ ଗୋଟେ ପ୍ରଶ୍ନ ଉଠୁଛି, ଯଦି ଈଶ୍ୱର ଦେହରେ ଭୋଗ କରିବା ପାଇଁ ଇନ୍ଦ୍ରିୟ ଖଞ୍ଜି ଦେଇଛନ୍ତି, ପୁଣି ପ୍ରକୃତି ଦେହରେ ଭୋଗ୍ୟ ବିଷୟକୁ ରଖି ଦେଇଛନ୍ତି, ତେବେ ଜୀବ ବିଷୟକୁ ଗ୍ରହଣ କରି ସୁଖୀ ହେବା କଥା, ଦୁଃଖ ପାଉଛି କାହିଁକି? ଏଇଟା ତ ପ୍ରକୃତିର ବିଧାନ, ପ୍ରଭୁଙ୍କର ନିୟମ। ତେବେ ବିଷୟକୁ ଭୋଗ କରିବା ନିହାତି ଦରକାର, ତେବେ ଦୁଃଖ କାହିଁକି ସେ ଭୋଗିବ? ସୁଖ ତ ପାଇବା କଥା। ଜୀବନରେ ସମସ୍ୟା ଆସୁଛି କାହିଁକି? ତାର କାରଣ ହେଲା ଜୀବ ଭୋଗ କରିବାର ବିଧି ପାଳନ କରୁନାହିଁ।
ହରି ହରି ବୋଲ।
ବୁଝିପାରିଲା ନା କଥା? ଜୀବ ଭୋଗ କରୁ ମନା ନାହିଁ, କିନ୍ତୁ ଭୋଗରେ ଯୋଉ ବିଧାନ ଅଛି, ନିୟମ ଅଛି, ତାକୁ ପାଳନ କରିବା ଦରକାର। ସମସ୍ୟାଟା ବାହାରେ ନାହିଁ ଯେ, ସମସ୍ୟାଟା ରହିଛି ମନରେ ନା। ଆଉ ପ୍ରକୃତି ଆଉ ପ୍ରବୃତ୍ତି ତାର ଭାବକୁ ନେଇ ମନ ପାଖରେ ପହଞ୍ଚୁଛି। ହେଲେ ମନର ବିଚାର କରିବା କଥା, ପ୍ରକୃତି ଆଉ ପ୍ରବୃତ୍ତି ମୋତେ ଯାହା କରିବା ପାଇଁ କହୁଛନ୍ତି ତାହା ମୋ ପକ୍ଷେ କରଣୀୟ କି? ପ୍ରକୃତି ପ୍ରବୃତ୍ତିର ବଶବର୍ତ୍ତୀ ହୋଇଗଲେ ମନର ଗତି ନିମ୍ନଗାମୀ ହେଇଯାଉଛି, ସାମର୍ଥ୍ୟ ବହିର୍ଭୂତ କାର୍ଯ୍ୟ କରିବାକୁ ଇଚ୍ଛା କରୁଛି, ଦୁଃଖରେ ପଡ଼ିକିରି ସେ ବିପର୍ଯ୍ୟସ୍ତ ହେଇଯାଉଛି। ବୁଝିପାରିଲ ନା କଣ? ସୁନା ହାର ଥିଲେ ମଧ୍ୟ ହୀରା ହାରକୁ ଖୋଜୁଛି ଏ ମନ। ସୁନାଟା ଗହଣା ଅଛି, ଗହଣା ଅଛି, କିନ୍ତୁ ସୁନା ହାର ଥିଲେ ମଧ୍ୟ ସେ ହୀରା ହାର ଖୋଜୁଛି। ବୁଝିପାରିଲ ନା କଥା? ହଁ, କଣ କହୁଛ? ହଁ, ସିଆଜ କାର ଥିଲେ ମଧ୍ୟ ସେ ମର୍ସିଡିଜ କାର ଖୋଜୁଛି। ତେଣୁ ବିପର୍ଯ୍ୟସ୍ତ ହେଇଯାଉଛି। ପାଣିର ଗତି ହଉଛି ତଳକୁ, ମଣିଷ ବୁଦ୍ଧି ଖଟେଇ ତାର ବ୍ୟବହାର ପାଇଁ ମେସିନ ଦ୍ୱାରା ଉର୍ଦ୍ଧ୍ୱଗାମୀ କରାଇ ଛାତ ଉପରେ ଥିବା ଟାଙ୍କିକି ପାଣିଟା ଉଠଉଛି କି ନାହିଁ? ଜଳର ଗତି ତଳକୁ, କିନ୍ତୁ ତାକୁ ଉପରକୁ ଉଠଉଛି ନା। ଆଉ ମଣିଷ ବୁଦ୍ଧି ଖଟେଇକିରି ଆଉ ପାଣି ଟାଙ୍କିରେ ସଂଗ୍ରହ କରୁଛି ବ୍ୟବହାର କରିବା ପାଇଁ। ତେଣୁ ପ୍ରକୃତି ଆଉ ପ୍ରବୃତ୍ତି, ବୁଝିପାରିଲ, ଏ ଦିଟା କଥା। ମାର୍ଗ ବି ଦିଟା, ପ୍ରବୃତ୍ତି ମାର୍ଗ, ନିବୃତ୍ତି ମାର୍ଗ। ତେଣୁ ପ୍ରବୃତ୍ତି ମାର୍ଗରୁ ମନ ନିବୃତ୍ତି ମାର୍ଗକୁ କେମିତି ଯାଇପାରିବ, ସେଥିପାଇଁ ପ୍ରଯତ୍ନ ଦରକାର, ସାଧନା ଦରକାର। ଯୋଉ ସାଧନାର ଜ୍ଞାନ ଅର୍ଜନ ଦ୍ୱାରା ମନ ବୁଝିଯିବ ଯେ ଈଶ୍ୱରଙ୍କ ସୃଷ୍ଟିରେ ଭୋଗ୍ୟ ବିଷୟ ଅଛି, ହେଲେ ସବୁ ଯାକ ମୋର ଭୋଗ୍ୟ ନୁହେଁ।
ହରି ହରି ବୋଲ।
ମନର ସବୁଠାରୁ ସମସ୍ୟା ହେଉଛି କଣ? ବଡ଼ ସମସ୍ୟା, ଜୀବ ଜାଣେ ନାହିଁ ତାର ଆବଶ୍ୟକତା କେତେ, ସିଏ କୋଉଟା ପାଇଁ ଯୋଗ୍ୟ, ସେ କୋଉଟା ପାଇଁ ଭାଜନ। ଦରକାର ଠାରୁ ଅଧିକ ସଞ୍ଚୟ କରିବାକୁ ଶାସ୍ତ୍ର ଚୋରି ବୋଲି କହିନାହାନ୍ତି? କଣ କହୁଛନ୍ତି? ବାୟା ବାବା ବାୟା ଗୀତାରେ ଲେଖିଦେଲେ ପରା, ଅର୍ଥକୁ ସଞ୍ଚୟ କରିବା ଅଟେ ଚୋରିରେ ଗଣ୍ୟ, ଅର୍ଥକୁ ସଞ୍ଚୟ
କରିବା ଅଟେ ଚୋରିରେ ଗଣ୍ୟ।
ପ୍ରଭୁ ପାଦେ ଯାର ପୀରତି ଧନେ କି ପ୍ରୟୋଜନ,
ପ୍ରଭୁ ପାଦେ ଯାର ପୀରତି ଧନେ କି ପ୍ରୟୋଜନ।
ବୋଲ ସଚିଦାନନ୍ଦ ଚରମନାଥ।
ଜୟ।
କହିଲେ, ଅର୍ଥକୁ ସଞ୍ଚୟ କରିବା ଅଟେ ଚୋରିରେ ଗଣ୍ୟ, ପ୍ରଭୁ ପାଦେ ଯାର ପୀରତି ଧନେ କି ପ୍ରୟୋଜନ। ତେଣୁ ସଜନ ବୃନ୍ଦ, ମାନେ ସଞ୍ଚୟ କରିବା ପାଇଁ ମନା ନାହିଁ, କିନ୍ତୁ ଦରକାର କେତେ, ସର୍ବନିମ୍ନ ଆବଶ୍ୟକତା କ'ଣ ସେଟା ବୁଝିବ। ଜୀବର ସର୍ବନିମ୍ନ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ତା ପାଖରେ ଏସବୁ ଥିଲେ ମଧ୍ୟ ସେ ଅଭାବ ଅନୁଭବ କରୁଛି ଏ ସଂସାରର ମଣିଷ। କାହିଁକି? ପରକୁ ଦେଖିକି। କାରଣ ଅନ୍ୟ ସହିତ ନିଜକୁ ସେ ତୁଳନା କରୁଛି, ତାର ଯେମିତି ଅଛି ମୋର ସେମିତି ହୁଅନ୍ତାନି। ଆରେ, ତାର ଯୋଗ୍ୟତାକୁ ନେଇ ଈଶ୍ୱର ତାକୁ ଯାହା ଦେଇଛନ୍ତି ସେତିକିରେ ସିଏ ସନ୍ତୁଷ୍ଟ ହେଇଛି, ତୁ ସନ୍ତୁଷ୍ଟ ହଉନୁ। ଈଶ୍ୱର ତତେ ଦେଇଛି, ସେତିକିରେ ତୁ ସନ୍ତୁଷ୍ଟ ହେଇପାରୁନାହୁଁ। ଅଷ୍ଟାଙ୍ଗ ଯୋଗର ଦ୍ୱିତୀୟ ଅଙ୍ଗ କ'ଣ? ଯୋଉ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଦ୍ୱିତୀୟଟା କ'ଣ? ନିୟମ। ନିୟମ ହେଉଛି ପାଞ୍ଚ ଗୋଟି: ତପ, ଶୌଚ, ସ୍ୱାଧ୍ୟାୟ, ସନ୍ତୋଷ, ଈଶ୍ୱର ପ୍ରଣିଧାନ। ଏଇ ପାଞ୍ଚଟିକୁ ଯିଏ ପାଳନ କରିନାହିଁ ତାକୁ ମଣିଷ କୁହାଯିବ ନାହିଁ, ସେ ମଣିଷ ନିୟମ ଭିତରେ ନାହିଁ। ପାଞ୍ଚଟି ମଧ୍ୟରୁ ଗୋଟିଏ ନିୟମ ହେଲା ସନ୍ତୋଷ। ଈଶ୍ୱର ତୁମକୁ ଯାହା ଦେଇଛନ୍ତି, ଯେତିକି ଦେଇଛନ୍ତି ସେତିକିରେ ସନ୍ତୋଷ ରହିବ। କାହିଁକି ସନ୍ତୋଷ ରହିବ? ଈଶ୍ୱର ତୁମର କର୍ମ ଧର୍ମର ହିସାବ କିତାବ କରି ତୁମେ ଯୋଉ ପରିମାଣର ପାଇବା କଥା ତମକୁ ସେତିକି ଦେଇଛନ୍ତି। ଈଶ୍ୱର ତ ନିର୍ଭୁଲ ପୁରୁଷ ନା, ତାଙ୍କ ହିସାବ କେବେ ଭୁଲ ହୁଏ ନାହିଁ। ଜୀବ କିନ୍ତୁ ଯେତିକି ପାଇଛି ସେତିକିରେ ସନ୍ତୁଷ୍ଟ ନ ହୋଇ ଅଧିକ ଚାହୁଁଛି, ପୁଣି ଈଶ୍ୱରଙ୍କୁ ଦୋଷ ଦଉଛି, କହିଲା ତାକୁ ଦେଇଛ ମତେ ଦେଇନ। ଯେତିକି ପାଇଛି ସେତିକିରେ ସନ୍ତୁଷ୍ଟ ନ ହୋଇ ଅସନ୍ତୋଷ ପ୍ରକାଶ କରିବା ଏବଂ ଅଧିକ ଚାହିଁବାର ଅର୍ଥ ପ୍ରକାରାନ୍ତରେ ଈଶ୍ୱରଙ୍କ ଦୋଷ ଧରିବା, ଈଶ୍ୱରଙ୍କ ହିସାବକୁ ଭୁଲ ବୋଲି ପ୍ରମାଣିତ କରିବା। ଈଶ୍ୱରଙ୍କ ଦାନରେ ସନ୍ତୁଷ୍ଟ ନ ହେବା ଅର୍ଥ ନିଜକୁ ନିଜେ ସମସ୍ୟାରେ ପକେଇବା। ବୁଝିପାରିଲ ନା କଥା? ନିଜ ଯୋଗ୍ୟତାକୁ ନ ମାପି ଦରକାର ଠାରୁ ଅଧିକ ଚାହିଁବା ହେଉଛି ଅଜ୍ଞାନତା। ଏଇ ଅଜ୍ଞାନତା ପ୍ରତ୍ୟେକ ଜୀବର ଜୀବନ ଯାତ୍ରାରେ ସମସ୍ୟା ହୋଇ ଛିଡ଼ା ହେଇଛି। ତେବେ ମନର ଅବସ୍ଥାରେ ସୁଧାର ଆଣିବା କେମିତି? ଏ ମନ ତ କେତେ ଗୁଡ଼େ ଚାହୁଁଛି, ବିଗ ବଜାରରେ ଯେତେ ଡ୍ରେସ୍ ସବୁ କିଣିବାକୁ ମନ କରୁଛି, କିନ୍ତୁ ପକେଟ ଶୂନ। ତେବେ ମନର ଅବସ୍ଥାକୁ ସୁଧାର ଆଣିବା କେମିତି? ମନକୁ ଯଦି ରଙ୍ଗୀନ ଦୁନିଆରେ ମଜେଇ ଦବ ତେବେ ବନ୍ଧନରେ ପଡ଼ିଯିବ। ମନକୁ ଯଦି ଈଶ୍ୱରଙ୍କ ପାଖରେ ଲଗେଇ ଦବ ବନ୍ଧନରୁ ମୁକ୍ତ ହେଇଯିବ।
ହରି ହରି ବୋଲା।
ଭଗବାନ କପିଳ ମାତା ଦେବହୂତିଙ୍କୁ କହିଲେ, ମନ ହେବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷୟ। ମନ ହେଉଛି ମୋକ୍ଷର କାରଣ, ମନ ହେଉଛି ବନ୍ଧନର କାରଣ। ମଣିଷ ଯଦି ଆସକ୍ତିରେ ପଡ଼ି ଚୋରି କରୁଛି, ଚୋରି କରି ଜେଲ ଯାଉଛି, ତାହା କାରଣ ହେଉଛି ମନ। କାହା ସହିତ ଝଗଡ଼ା କରି, ଗଣ୍ଡଗୋଳ କରି, ମାଡ଼ପିଟି କରି ଥାନାକୁ ଯାଉଛି, କାରଣ ହେଉଛି ମନ। ତେଣୁ ସାଲବେଗ କହିଲେ କ'ଣ? ମୋହ ମନ ମୋହରି ସେ ନୋହିଲା ରେ, ମୋହ ମନ
ମୋହରେ ସେ ନହିଲା ରେ,
ମୋ ମନ ମତେ ଭଗାରି ନ ଭଜିଲା ରାମ ହରି।
ମୋ ମନ ମତେ ଭଗାରି ନ ଭଜିଲା ରାମ ହରି।
ଯମ ନବ ଧରି କରି ବୋଇଲା ରେ, ମୋହ ମନ
ମୋହରି ସେ ନହିଲା ରେ, ମୋହ ମନ ମୋହରେ ସେ ନହିଲା।
ବୋଲ ସଚିଦାନନ୍ଦ ଭଗବାନ।
ଜୟ।
କଲେ ମମନ ମତେ ଭଗାରି ନ ଭଜିଲା ରାମ ହରି, ଯମ ନବ ଧରି କରି ବୋଇଲାରେ। ଯମ କାହିଁକି ଧରିକିରି ନେବ? ଯମ ତ ନରକକୁ ଟାଣି ନିଏ ନା ସ୍ୱର୍ଗକୁ ନିଏ? ଯମ ଯାତନା ଦେବାକୁ ଟାଣି ନିଏ। ତେଣୁ କାହାକୁ ଯମ ଯାତନା ମିଳେ? ଯା ମନ ତା ନିଜର ଭଗାରି ହେଇଯାଏ। ବୁଝିପାରିଲା ନା ସଜନ ବୃନ୍ଦ? ତେଣୁ କହିଲେ ମୋହ ମନ ମୋହରି ସେ ନହିଲାରେ, ମୋ ମନ ତ ମୋର ନିଜର ହେଲାନି, ଆଉ କାହାକୁ ଦୋଷ ଦେବି? ତେଣୁ ନିଜ ବିପଦର ଶିକାର ହେବା ପାଇଁ ନିଜେ ଦାୟୀ ଏ ସଂସାରରେ ସମସ୍ତେ। ମନର ହିଁ ହେଉଛି କ୍ରିୟା। ତେଣୁ ମନକୁ ନିୟନ୍ତ୍ରଣ କରିବା ଦରକାର, ମନକୁ ସଂଯମ କରିବା ଦରକାର। ସମୁଦ୍ରରେ କେତେ ଲହରୀ ଆସି କୂଳ ଛୁଇଁ ସମୁଦ୍ର ଗର୍ଭକୁ ଫେରି ଯାଉଛି, ଯେମିତି ଗଣନା କରିପାରିବ ନାହିଁ, ସେମିତି ମନରେ ଅନେକ ବିଚାରଧାରା ପ୍ରତି ମୁହୂର୍ତ୍ତରେ ଜାତ ହେଉଛି। ମନ ହେଉଛି ବିଚାର ଉତ୍ପନ୍ନକାରୀ କମ୍ପାନୀ।
ହରି ହରି ବୋଲ।
ମନ ଗୋଟିଏ କମ୍ପାନୀ, ସେଥିରେ କ'ଣ ପ୍ରଡକ୍ସନ ହେଉଛି? ବିଚାର। ବୁଝିପାରିଲ? ବିଚାରକୁ ଆପଣମାନେ ଭାବ ବୋଲି ଗ୍ରହଣ କରିପାରନ୍ତି। ମନ ଗୋଟିଏ ହେଲେ ମନରେ ସୃଷ୍ଟି ହେଉଥିବା ଭାବ ହେଉଛି କୋଟିଏ।
ହେଲା, ଭାବର ତରଙ୍ଗ ପାଇଁ ମନର ବେଳାଭୂମି ଇଏ ତ ଖାଲି କୂଳ ସବୁବେଳେ ଅଶାନ୍ତ ରହୁଛି। ଆଉ ମନ ରେଡ଼ିଓ ଟେଲିଭିଜନରେ ଅନେକ ସେଣ୍ଟର ଅଛି, ହଁ କି ନାହିଁ? ସେଣ୍ଟର କ'ଣ ଗୋଟେ? ବହୁତ ସେଣ୍ଟର। ମନ କେତେବେଳେ କୋଉ ସେଣ୍ଟରକୁ ଧରି ଦଉଛି। ଆଉ ଟିଭିରେ ଅନେକ ଚ୍ୟାନେଲ, ମନ କେତେବେଳେ କୋଉ ଚ୍ୟାନେଲକୁ ଧରି ଦଉଛି। ଆଉ ବୁଝିପାରିଲ? ବାୟୁର ତରଙ୍ଗ ଦ୍ୱାରା ରେଡ଼ିଓକୁ ଗୀତ ଆସୁଛି, ଟିଭି କି ସବୁ କଥା ଆସୁଛି, ନାଚ ବି ଆସୁଛି। ବୁଝିପାରିଲ? ବାୟୁମଣ୍ଡଳକୁ ଚାହିଁଲେ ତାହା ଦେଖାଯାଉ ନାହିଁ। ଟିଭି କି ଯୋଉ ଗୀତ ନାଚ ଆସୁଛି, ବାୟୁମଣ୍ଡଳକୁ ଚାହିଁଲେ ଦେଖାଯାଉଛି, କିନ୍ତୁ ବାୟୁର ତରଙ୍ଗରେ ସେଟା ଆସୁଛି ନା ଆସୁନି? ଆସୁଛି। ବାୟୁମଣ୍ଡଳକୁ ଚାହିଁଲେ ଦେଖାଯାଉନି। ସେମିତି ମନରେ ଅନେକ ଭାବର ତରଙ୍ଗ ବାଡେଇ ହସୁଛି ଆଗରେ, ସେଟା ଦେଖାଯାଉଛି କାହାକୁ? ସେଟା କାହାକୁ ଦେଖାଯାଉନି। କିରେ, ତୋ ମନରେ କଣ ଅଛି ମୁଁ କେମିତି ଜାଣିବି? ଏଟା ଦେଖାଯାଉନି। ଭାବ ବା ବିଚାର ବାୟୁମଣ୍ଡଳର ବିଚାର ଭଳି, କେତେବେଳେ କୋଉ ସେଣ୍ଟରକୁ ଧରି ନବ କେହି କହିପାରିବେ ନାହିଁ। ବିଚାର ହଉଛି ମନକୁ କର୍ମ କରାଇବାର ବୀଜ। ହେଲା, ଆମେ ସମସ୍ତେ କାର୍ଯ୍ୟକୁ ସଫଳ କରିବା ପାଇଁ ଉଦ୍ୟମ କରୁଛନ୍ତି ନା ନାହିଁ? ହେଲେ ବିଚାର ପ୍ରତି ଧ୍ୟାନ ଦଉଛନ୍ତି? ବିଚାର ପ୍ରତି ଧ୍ୟାନ ଦଉନା, ତେଣୁ ପ୍ରମାଦରେ ପଡୁଛନ୍ତି। ମନରେ ତ ଭଲ ମନ୍ଦ ଦିଟା ଯାକ ବିଚାର ଉତ୍ପନ୍ନ ହଉଛି ନା। ବିଚାର ଯଦି ବୀଜ, ତେବେ ବାଇଡଙ୍କ ମଞ୍ଜି ପୋତିଲେ ବାଇଡଙ୍କ ଗଛ ହବ। ହଁ, ଯୋଉ ବୀଜ ପୋତିବ, ଭେଣ୍ଡି ମଞ୍ଜି ପୋତିବ ଯଦି ବୀଜ କଣଟା ବାହାରିବ? ଭେଣ୍ଡି ଗଛ ବାହାରିବ। ତେଣୁ କର୍ମର ବୀଜ ବିଚାରକୁ ପ୍ରଥମେ ସୁଧାରିବାକୁ ପଡିବ। ଶୁଦ୍ଧ ବିଚାର ମଣିଷକୁ ଶୁଦ୍ଧ ଆଚରଣ ପ୍ରଦାନ କରେ। ତେଣୁ ଠାକୁରେ ପ୍ରଥମ ସଂଖ୍ୟା ଚରମ କଲ୍ୟାଣ ଦେଲି ତତରେ କହିଲେ, ତୁ ଯଦି ସବୁ କଥା ବୁଝି ବିଚାରି କାର୍ଯ୍ୟ କରି ଚାଲିବୁ, ତାଠାରୁ କୌଣସି ମନ୍ତ୍ର ଯୋଗ ଧ୍ୟାନ କଣ ବଡ଼? ନାମ ଆଚରଣ ହିଁ ବଡ଼। ବିଚାର ଯଦି ନିମ୍ନ ସ୍ତରର ହେଇଗଲା, ଦୂଷିତ ହେଇଗଲା, ତେବେ କାର୍ଯ୍ୟ ମଧ୍ୟ ନିକୃଷ୍ଟ ଧରଣର ହେଇଯିବ। ଉତ୍କୃଷ୍ଟ ବିଚାର ଧାରା ଦ୍ୱାରା ଉତ୍କୃଷ୍ଟ କାର୍ଯ୍ୟ ସମ୍ପାଦନ ହେଇପାରିବ, ମହାନ କାର୍ଯ୍ୟ ହେଇପାରିବ। ତେଣୁ ଭାଗବତ କଣ କହିଲେ? ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ, କର୍ମଟି ଅଟେ ମୂଳ ବୀଜ, ଉଦ୍ଧବ ହେତୁ କରି ବୁଝ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ଭକ୍ତ ବତ୍ସଳ ଚରମନାଥ କି ତେଣୁ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ।
ଜୟ।
କର୍ମ କରିବା ପୂର୍ବରୁ ବୁଝିବ, ତାପରେ କଣ କରିବ? ବିଚାର ଦବ। ବୁଝିବ ଆଉ ବିଚାର କରିବ। କହିଲେ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ବୋଲେ। ମନ ହେଉଛି ବିଚାର ନିର୍ମାଣକାରିଣୀ ଫ୍ୟାକ୍ଟ୍ରି। ବୁଝିପାରିଲ ନା? ଯୋଉ ମହାପୁରୁଷଗଣ ଉତ୍ତମ ବିଚାର ଗ୍ରହଣ କରି ଜୀବନର କାର୍ଯ୍ୟପନ୍ଥା ଗ୍ରହଣ କରିଛନ୍ତି, ସେମାନେ ଅମର ହେଇଛନ୍ତି, କୀର୍ତ୍ତିସ୍ତମ୍ଭ ସ୍ଥାପନ କରିଛନ୍ତି। ଉତ୍ତମ ବିଚାର ଦ୍ୱାରା ଆମେ ମନ ଫ୍ୟାକ୍ଟ୍ରିରେ ଏମିତି ସୂକ୍ଷ୍ମ ଯନ୍ତ୍ର ତିଆରି କରିବା, ଯୋଉ ଯନ୍ତ୍ର ଉର୍ଦ୍ଧ୍ୱଗାମୀ କରିପାରିବ ଆମ ମନକୁ। ବୁଝିପାରିଲ ନା କଥା? ମଣିଷ ସ୍ଥୂଳ ଯନ୍ତ୍ର ଉଡ଼ାଜାହାଜରେ ଉର୍ଦ୍ଧ୍ୱଗାମୀ ହେଇ ଆକାଶରେ ଉଡୁଛି। ଆମେ ଆମ ମନକୁ ଉତ୍ତମ ବିଚାର ଦ୍ୱାରା ଉର୍ଦ୍ଧ୍ୱଗାମୀ କରାଇ ପାରିବା। ଯଦି ମନରେ ଉତ୍ତମ ବିଚାରଧାରା ଗ୍ରହଣ ନ କରିବା, ତେବେ ପ୍ଲେନ୍ କ୍ରାସ୍ ହେଲା ଭଳି ମଣିଷର ବ୍ୟକ୍ତିତ୍ୱ ମଧ୍ୟ ନିମ୍ନଗାମୀ ହେଇ ତଳେ କଚାଡ଼ି ହେଇ ପଡ଼ିବ।
ହରି ହରି ବୋଲ।
ହେଲା? ପତନାଭିମୁଖୀ ହୋଇ ତଳେ ଗଡ଼ି ପଡ଼ିବ। ମନ ଏମିତି ଏକ ଫସଲ ଉତ୍ପନ୍ନକାରୀ ଭୂମି, ଆମେ ସେ ଭୂମିରେ ଜଗତ କଲ୍ୟାଣକାରୀ ବିଚାରର ବୀଜକୁ ବୁଣିବା। କଣ କହୁଛ ରାଜୁ ଭାଇ? ହଁ, ଆପଣମାନେ ଦେଖିଥିବେ, ଆମେ ଯେଉଁ ଭୂମିରେ ଆମର ଦରକାରୀ ବୀଜ ବୁଣି ଚାଷ କରନ୍ତି, ସେ ଭୂମିରେ ପୁଣି ଅନାବନା ଅଦରକାରୀ ଗଛ ଗୁଡ଼େ ଉଠିଯାଏ। ହଁ କି ନାହିଁ? କଣ କହୁଛ? ମଣିଷ ଯଦି ସଚେତନ ନ ହୁଏ, ତେବେ ଦରକାରୀ ଫସଲ ଗଛକୁ ଅନାବନା ଘାସ ଦବେଇ ଦବ। ତେଣୁ ଘାସ ବାଛିବାକୁ ପଡ଼ିବ। ହଁ କି ନାହିଁ? ବେଳେ ବେଳେ ଲୋକମାନେ କଣ କରନ୍ତି, ଘାସ ବାଛୁ ବାଛୁ ଦରକାରୀ ଗଛଟାକୁ ଉପାଡ଼ି ଦିଅନ୍ତି। ହୁଏ କି ନାହିଁ? ତେଣୁ ବୁଝି ବିଚାରି କମ କଥା ଭାଗବତର ବାଣୀ ହେଲା। ଯଦି ଅନାବନା ଗଛ ଗୁଡାକ ବଢି ଯାଆନ୍ତି, ଆମ ଦରକାରୀ ଗଛ ନଷ୍ଟ ହେଇଯାଏ। ତେଣୁ ସଚେତନ ହୋଇ ଧ୍ୟାନ ଦେବାକୁ ପଡ଼ିବ, ମନରେ କେଉଁ ବିଚାରର ସଂଖ୍ୟା ଅଧିକ ଆସୁଛି, କୋଉ ବିଚାରର ସଂଖ୍ୟା କମ ଅଛି। ବୁଝିପାରିଲ? ଭୁଲ ବିଚାର ନା ମନ୍ଦ ବିଚାର, କୋଉଟା ଆମ ମନରେ ବେଶୀ ବାଡେଇ ହଉଛି?
କେତେ ସଂଖ୍ୟକ ବିଚାର ସୃଷ୍ଟି ହେଉଛି। ଯଦି ମନ୍ଦ ବିଚାର ଅଧିକ ଆସୁଛି, ତେବେ ତାକୁ ଅନାବନା ଘାସ ଉପାଡ଼ି ଫିଙ୍ଗିବା ଭଳି ମନ୍ଦ ବିଚାରକୁ ତ୍ୟାଗ କରିବାକୁ ପଡ଼ିବ, ନଚେତ ଶ୍ରେଷ୍ଠ ବିଚାର ଗୁଡ଼ିକ ନଷ୍ଟ ହେଇଯିବ। ଆମକୁ ଶ୍ରେଷ୍ଠ ବିଚାର ଗୁଡ଼ିକ ସବଳ କରିବାକୁ ପଡ଼ିବ। ମନରୂପୀ ବଗିଚାର ଯଦି ଯତ୍ନ ନିଆ ନଯାଏ, ତେବେ ବଗିଚା ଉଜୁଡ଼ିଯିବ। ବୁଝିପାରୁଛ? ଜୀବନରେ ଅନେକ ପରିସ୍ଥିତିରେ ସାମ୍ନା କରିବାକୁ ପଡ଼େ। ଜୀବନରେ ଅନେକ ସ୍ୱାଭାବିକ ପରିସ୍ଥିତି ଆସେ, ଯୋଉଥିପାଇଁ ଆମେ ଦୁଃଖୀ ହେଇଯାଆନ୍ତି। ପୁଣି ଅନେକ ଗୁଡ଼ିଏ ପରିସ୍ଥିତି ଆସେ, ଆମେ ଦୁଃଖୀ ହୁଅନ୍ତି ନାହିଁ। ହଁ କି ନାହିଁ? ଖୁସିରେ ସେ ସମୟକୁ ଆମେ ଅତିବାହିତ ହେଇଯାଆନ୍ତି ଦୁଃଖ ଆସିଲେ। କିନ୍ତୁ ବେଳେବେଳେ ଏମିତି ପରିସ୍ଥିତି ଆସେ, ମନ ଦୁଃଖୀ ହେଇପଡ଼େ, ଭାଙ୍ଗି ପଡ଼େ। ତାର କାରଣ ହେଉଛି ମନ ଅସଂଯତ ମନ। ଆଗରୁ କ'ଣ ଗୋଟେ କାହାକୁ କହିଦେଇଛି ଆଉ କ'ଣ ଗୋଟେ କରିଦେଇଛି, କେହି ଦେଖିନାହାନ୍ତି ଆଉ, ବୁଝିପାରୁଛ? ତେଣୁ ଅସଂଯତ ମନ ଆଗରୁ କ'ଣ ଗୋଟେ କରିଦେଇଛି, ଯୋଉଥିପାଇଁ ଏପରି ପରିସ୍ଥିତି ଆଜି ଉପୁଜିଲା। ତେଣୁ ମନ କିଆରିରେ ଅନାବନା ବିଚାରକୁ ସ୍ଥାନ ଦେବା ବିଲକୁଲ ଉଚିତ ନୁହେଁ। ପରିସ୍ଥିତି ମଣିଷକୁ ଶିକ୍ଷା ଦିଏ। ଯଦି ଅସଂଯତ ମନ ଅତୀତରେ ଏପରି କରିଥିଲା, ସେଇଥିପାଇଁ ଆଜି ଏ ପରିସ୍ଥିତି ମୋ ଜୀବନରେ ଆସିଲା, ଦୁଃଖ ଦେଲା, ତେବେ ମନକୁ ଆଜିଠୁ ମୁଁ ସଂଯତ କରିବାକୁ ଚେଷ୍ଟା କରିବି। ଦୁଃଖରୁ ନିବୃତ୍ତି ପାଇଁ ମନକୁ ନିୟନ୍ତ୍ରଣ କରିବି। ପରିସ୍ଥିତି ଏଇ ଶିକ୍ଷା ଦଉଛି। ଆମେ ସବୁବେଳେ ନିଜ ଭିତରେ ମନକୁ ନ ସଜାଡ଼ି ଖରାପ ପରିସ୍ଥିତି ପାଇଁ ଅନ୍ୟକୁ ଦୋଷ ଦଉଛନ୍ତି। ହଁ କି ନାହିଁ? ସବୁବେଳେ ନୁହେଁ? ଏ ଶିକ୍ଷାଟା ଆମେ ଲାଭ କରିପାରୁନାହାନ୍ତି। ଅନ୍ୟକୁ ସବୁବେଳେ ସେ ପଡ଼ିଶା ଲୋକ ପାଇଁ ପରା ଆମର ଏମିତି ଅସୁବିଧା ହେଲା, ବାହାର ଲୋକକୁ ଦାୟୀ କରନ୍ତି। ଏଇଟା ସମ୍ପୂର୍ଣ୍ଣ ଭୁଲ। ମୋ ପଡ଼ୋଶୀ ଲୋକଟା ଭଲ ନୁହେଁ, ତେଣୁ ଏ ଜାଗା ଛାଡ଼ି ମୁଁ ଅନ୍ୟ ଜାଗାକୁ ଚାଲିଗଲେ ମୋତେ ଶାନ୍ତି ମିଳିବ। ଆଉ ଗୋଟେ ଜାଗାକୁ ଗଲା ପରେ ସେଠି ଯୋଉ ପଡ଼ିଶା ଲୋକ ଥିଲେ, ସିଏ ପୁଣି ଶତ୍ରୁତା କଲେ। ଏବେ ମିଠା ମିଠା କଥା କହି ନିଜର ହେଇଥିଲେ, ତାଙ୍କ ପାଖରେ 2 ବର୍ଷ ରହିଲା ପରେ ସିଏ ବି ହିଂସା କରିବା ଆରମ୍ଭ କଲେ। ଦ୍ୱିତୀୟ ଜାଗାରୁ ତୃତୀୟ ଜାଗାକୁ ପୁଣି ସେ ମଣିଷ ଗଲା, ସେଠାରେ ବି ହିଂସା କରିଲା, ପଡ଼ିଶା ଲୋକ ମିଳିଗଲେ। ତେବେ କ'ଣ କରିବ? ଏମିତି ପୃଥିବୀ ଯାକ ଜୀବନ ଯାକ ଏଠୁ ସେଠିକି ସେଠୁ ସେଠିକି ହଉଥିବ। ମଣିଷ ବାହ୍ୟ ପରିବେଶକୁ ପରିବର୍ତ୍ତନ କରି ଶାନ୍ତି ପାଇବାକୁ ଚେଷ୍ଟା କରୁଛି, ହଉନାହିଁ। ଶାନ୍ତି ତ ବାହାରେ ମିଳେ ନାହିଁ ନା। ମନ ହଉଛି ଅଦୃଶ୍ୟ ତତ୍ତ୍ୱ, ବାହ୍ୟ ପ୍ରକୃତି ତ ଦୃଶ୍ୟମାନ। ଅଦୃଶ୍ୟ ମନ ବାହ୍ୟ ପରିବର୍ତ୍ତନରେ ଶାନ୍ତି ପାଇବ କିପରି? ତେଣୁ ସିଦ୍ଧାନ୍ତ ହେଲା କ'ଣ? ଆମେ ଆମ ଭିତର ପରିବେଶକୁ ପରିବର୍ତ୍ତନ କରିଦେବା। ମନକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆମ ପାଇଁ ଅନ୍ୟମାନେ ପରିବର୍ତ୍ତନ ହେବେ ନାହିଁ, ଏଇଟା ସମ୍ଭବ ନୁହେଁ। କାରଣ ତାଙ୍କ ମନର ମାଲିକ ସେମାନେ, ତାଙ୍କ ମନର ମାଲିକ ଆମେ ନୁହେଁ। ଆତ୍ମଶାନ୍ତି ପାଇଁ ନିଜ ମନକୁ ପରିବର୍ତ୍ତନ କରିବାକୁ ପଡ଼ିବ। କାରଣ ମୋ ମନର ମାଲିକ ଯେହେତୁ ମୁଁ, ମୋ ଗୁହାଳ ଗାଈ ଦୁଷ୍ଟାମି କରୁଛି, ଓଲିଆ ହେଉଛି, ମୁଁ ତାକୁ ଶକତ ଟାଣ ପଘାରେ ବାନ୍ଧି ନିୟନ୍ତ୍ରଣ କରିବି ନା ମୋ ଗାଈର ଦୁଷ୍ଟାମି ପାଇଁ ଅନ୍ୟ ସମସ୍ତଙ୍କ ଚାଷ ଜମିରେ ମୁଁ ଯାଇକି ବାଡ଼ ଦେବି? ପାରିବ ବାଡ଼ ଦେଇ? କେତେ କାହା ଜମିରେ ବାଡ଼ ଦବ? ଏହା ଅସମ୍ଭବ କଥା। ଯେତେବେଳେ ନିଜ ମନକୁ ନିଜେ ପରିବର୍ତ୍ତନ କରିଦବ, ଦେଖିବ ପଡ଼ିଶା ଲୋକ ମଧ୍ୟ ତୁମକୁ ସ୍ନେହ କରିବା ଆରମ୍ଭ କରିଦେବେ।
ହରି ହରି ବୋଲ।
ୟାର କାରଣ କ'ଣ? ମନ ଭିତରେ ଅସନ୍ତୋଷ ଥିବାରୁ, କ୍ରୋଧ ଥିବାରୁ, ଘୃଣା ଭାବ ଥିବାରୁ ମୋ ଭିତର ଭାବର ତରଙ୍ଗ ବାୟୁ ତରଙ୍ଗ ଦ୍ୱାରା ଅନ୍ୟ ଭିତରେ ସଂସ୍କାର ହୋଇ ପ୍ରବେଶ କରୁଥିଲା। ମୋ ଭିତରେ ଯେଉଁ ସୃଷ୍ଟି ହେଉଥିଲା ଭାବ, ମୋତେ ଦେଖି ତାଙ୍କ ଭିତରେ ସେଇ ଭାବ ସୃଷ୍ଟି ହେଉଥିଲା। ମୋ ଭିତରୁ ମୋ ଦୋଷ ଗୁଣରୁ ମୁଁ ଯେତେବେଳେ ବାହାର କରି ପଦାକୁ ଫିଙ୍ଗିଦେଲି ଅଳିଆ ଆବର୍ଜନା, ହିଂସା, ଈର୍ଷା, ମୋତେ ସମସ୍ତେ ଭଲ ଦେଖାଗଲେ। ମୋତେ ଯିଏ ଦେଖିଲେ ସେମାନଙ୍କୁ ବି ମୁଁ ଭଲ ଦେଖାଗଲି। ଏହା ହେଉଛି ମନର ଅବସ୍ଥା। ଏଇଭଳି ଗୋଟିକ ପରେ ଗୋଟିଏ ଆମ ମନ ଭିତରେ ଥିବା ମନ୍ଦ ବିଚାରକୁ, ଦୋଷ ଗୁଣକୁ ଆମେ ଯଦି ବାହାର କରି ପଦାକୁ ଫୋପାଡ଼ି ଦେବା, ଆମକୁ ସାରା ସଂସାର କେମିତି ଦେଖାଯିବେ? କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର,
ଧନ୍ୟ ମହାପ୍ରଭୁ ମହିମା ତୁମର,
ଅଟେ ଅନନ୍ତ ପାର,
ଅଟେ ଅନନ୍ତ ପାର।
ବୋଲ ସଚିଦାନନ୍ଦ ଭଗବାନ। ସେତେବେଳେ ଜଗତ ସୁନ୍ଦର ଦେଖାଯିବ। ସଜନ ବୃନ୍ଦ, ଭଗବାନଙ୍କୁ ଧନ୍ୟବାଦ ଜଣାଇବ।
ଏ ଭଗବାନଙ୍କୁ ଗୋଟେ ଜାଗା ପାଇଁ ଧନ୍ୟବାଦ ଜଣେଇବ? ସବୁ ଜାଗା ଗୁଡାକ ଭଗବାନଙ୍କ ସୃଷ୍ଟି ନୁହେଁ କି? ତେଣୁ ନିଜେ ପରିବର୍ତ୍ତନ ହେଇଯାଅ, ସବୁ ଜାଗାରେ ସରସ ସୁନ୍ଦର ଜୀବନ ଯାପନ କରିପାରିବ। ଆଉ ସବୁବେଳେ ତ ଭଗବାନଙ୍କୁ ଧନ୍ୟବାଦ ଜଣାଉଥବ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।